ଆମ ଅଜାଘର ଏକଦମ ନିଆରା। 6 ମାମୁଁ, 5 ଭଉଣୀ, ପୁରା କ୍ରିକେଟ ଟିମ୍। ପାରସ୍ପରିକ ସ୍ନେହ ଅମାପ। ଚାଲନ୍ତୁ ଆଜି ନେଇଯିବି ଆମ ପିଲାଦିନର ସ୍ମୃତିକୁ, କେମିତି ଆମେ ଅଜାଘରେ ଏକାଠି ହେଉଥିଲୁ, କ'ଣ ସବୁ କରୁଥିଲୁ। ମୋ ସଦ୍ୟ ପ୍ରକାଶିତ ପୁସ୍ତକ ବାସ୍ନାର ସ୍ମୃତିରୁ ଗୋଟିଏ ଅଧ୍ୟାୟ ୟାରି ଉପରେ, ଆସନ୍ତୁ ଶୁଣିବା। ଆଜ୍ଞା, କେଶବକୁ ଜାଣିଛନ୍ତି? ହେ ନା ମ, କୃଷ୍ଣ ମୁରାରୀ, ରସିକ ବିହାରୀ, ନଟବର କେଶବଙ୍କ କଥା କହୁନି। ଏ କେଶବ ହେଉଛି ଆମ ମେଡିକାଲ କଲେଜ କ୍ୟାଣ୍ଟିନ୍ ମାଲିକ। ଅନାଥ କେଶବ ଜ୍ଞାନଲବ୍ଧ ହେବାଠାରୁ କୌଣସି ହୋଟେଲରେ ବାସନ ମାଜି ନିଜ ଜୀବନ ଆରମ୍ଭ କରିଥିଲା। ଅନେକ ଝଡ଼ଝଞ୍ଜା ସହି ଧୀରେ ଧୀରେ ହୋଟେଲରେ ରାନ୍ଧିଲା ଓ ତାପରେ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟ ପାଇଲା। ବର୍ଷକରୁ 2 ବର୍ଷ ପରେ ତୃତୀୟ ବର୍ଷ ପାଇଁ ମଧ୍ୟ ସେ କଣ୍ଟ୍ରାକ୍ଟ ପାଇ ଚାଲିଛି ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ। ଧୀରେ ଧୀରେ ଆମ ମେଡିକାଲ କ୍ୟାଣ୍ଟିନ କେଶବ କ୍ୟାଣ୍ଟିନ ନାମରେ ପରିଚିତ ହୋଇ ଉଠିଲା। କେଶବ ଖାଲି ରାନ୍ଧୁ ନଥିଲା, ତା ସ୍ନେହବୋଳା ହାତରେ ସତେ ଅବା ଅମୃତ କିଛି ଢାଳି ଦେଉଥିଲା। ଅନେକ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ସେ ତ ସନ୍ତୁଳା, ବଡ଼ିଚୁରା, ପସନ୍ଦର ଡାଲି ତରକାରୀ ମଧ୍ୟ ସସ୍ନେହେ ଆଣି ପରସି ଦେଉଥିଲା। ହେଲେ ଏସବୁ ଉପରେ ଥିଲା ତା ହାତରନ୍ଧା ସ୍ପେଶାଲ ମାଉଁସ ଝୋଳ। ମୁଁ ଡେ-ସ୍କଲାର ହୋଇଥିବାରୁ 12ଟା ବେଳେ ଖାଇବା ପାଇଁ ଘରକୁ ବାହାରେ। ଭୋକିଲା ପେଟରେ ଏ ମାଉଁସ ଝୋଳର ବାସ୍ନା ନାକରେ ବାଜିଲେ ସାଇକେଲ ପେଡ଼ାଲ ସ୍ୱତଃ ସେଠି ଧୀର ମନ୍ଥର ହୋଇଯାଏ। ସେହି ଝୋଳର ବାସ୍ନା ଧୀରେ ବାହି ନେଇଯାଏ ଆମ ପିଲାବେଳର ଅଜାଘର ଚାଳ ଛପର ଘରକୁ, ଯେଉଁଠି ସବୁ ମାମୁଁ, ମାଇଁ, ମଉସା, ମାଉସୀ ଖରାଛୁଟିରେ ନିଜ ପରିବାର ସମେତ ଏକାଠି ହୁଅନ୍ତି କିଛି ଦିନ ପାଇଁ। ତାପରେ ମାମୁଁ, ମଉସା, ବାପାମାନେ ଖେଳେଇ ହୋଇଯାଆନ୍ତି ସ୍ୱ ସ୍ୱ କାର୍ଯ୍ୟକ୍ଷେତ୍ରକୁ, ପଛରେ ଛାଡ଼ିଯାଆନ୍ତି ମାଇଁ, ମାଉସୀ, ମାଆମାନଙ୍କୁ ଏବଂ ସେଇଠି ରହୁଥିବା ଦୁଇ ମାମୁଁଙ୍କ ପରିବାରକୁ। ସବୁ ପରିବାରରେ ଏକାଧିକ ସନ୍ତାନ, କେହି କେହି ଅର୍ଦ୍ଧ ଡଜନ ବା ତଦୁର୍ଦ୍ଧ୍ୱ ସଂଖ୍ୟକ ସନ୍ତାନଙ୍କର ଗର୍ବିତ ଜନକ ଜନନୀ। ଏକାଠି ହେଲେ ଅତି କମ୍ରେ 10-15ଟି ପିଲା। ସେତକ ଦିନ କଟକଣା ବିହୀନ ହୋଇ ଓ ଆମ ଭିତରୁ କିଛି ବଡ଼ ପିଲାଙ୍କ ନେତୃତ୍ୱରେ ସାଇ ବୁଲାଠୁ ଆରମ୍ଭ କରି ଗଛ ଚଢ଼ା, ନଦୀ ବୁଡ଼ା ଆଦି ଅନେକ କାର୍ଯ୍ୟକଳାପରେ କେମିତି ସେ ଛୁଟି ଗୁଡ଼ା ବିତିଯାଏ ଜଣାପଡ଼େନି। ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବା ମାତ୍ରେ ଆରମ୍ଭ ହୋଇଯାଏ ବାହାଘରିଆ ଘର ପରି ହଇଚଇ, କେତେ ପ୍ରକାରର ହୁରି। ଜଣେ ଜଣକୁ ଟପେଇ ଡକାହକା କରୁଥାନ୍ତି, ଆରେ ଉଠରେ, ସକାଳ ହେଲାଣି ପରା, ଦାନ୍ତ କାଠି ସରିଯାଇଛି, ଆহ ସେମିତି ଟିକେ ନାଲି ପାଉଡ଼ର ଆଙ୍ଗୁଠିରେ ନେଇ ଘଷିଦେ, ମୋ ବାପାଟା ପରା, ମୋ ମାଆଟା ପରା, ଆରେ ପଣିକିଆ ଗଣ୍ଡା କ'ଣ ତ ମାଗି ଦେଉଥାଅ, ଆଲୋ ଚାଟା କ'ଣ ଆଉ 12ଟା ବେଳକୁ ମିଳିବ? ଏମିତି ଏମିତି କେତେ ପ୍ରକାର ହଇଚଇ, ଦାନ୍ତ ଘଷା, ଜଳଖିଆ, ଗାଧୁଆ ପାଧୁଆ ସାରି ଦିନ 11:30ରୁ 12ଟା ଭିତରେ ପୁଣି ଧାଡ଼ି କରି ଛୁଆମାନଙ୍କୁ ପିଣ୍ଡାର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ବସେଇ ଦିଆଯାଏ। ଗୋବର ଲିପା ପିଣ୍ଡା ଆଉ ପାଖରେ ରୋଷେଇ ଘରର କାଠ ଚୁଲି ଧୂଆଁ, ତାହା ସାଙ୍ଗରେ ଗରମ ଭାତର ବାମ୍ଫ ଓ ତାତିଲା ଡାଲିର ମହକ, ଆহ ଏସବୁ ମିଶି ଭୋକ ବହୁ ଗୁଣିତ ହୋଇଯାଏ। ଭାତ ଡାଲି ସାଙ୍ଗକୁ ପ୍ରାୟ ବଡ଼ିଚୁରାଟେ, ଆଳୁ ଭର୍ତ୍ତା କିମ୍ବା ଘାଣ୍ଟ ତରକାରୀ ଥାଏ। ଖରାଦିନ ହେତୁ ଆମ୍ବର ସମ୍ଭାର ହେଲେ ବହୁ କୁଟୁମ୍ବୀ ପରିବାରରେ ଭାଗରେ ପଡ଼େ ଚିରୁଡ଼ା ଲେଖାଏଁ, କାହାର ଅସନ୍ତୋଷ ନଥାଏ, କିନ୍ତୁ ଟାକୁଆଟିକୁ ନେବାକୁ ସମସ୍ତଙ୍କର କନ୍ଦଳ। ସେ କନ୍ଦଳ ପୁଣି ମେଣ୍ଟିବ ଆପୋଷ ସମାଧାନରେ ଦିନ ବାର ହିସାବରେ ବଣ୍ଟାବଣ୍ଟି ହୋଇ।
ସପ୍ତାହରେ ଯେଉଁ ଦିନଟିରେ ମାଉଁସ ଝୋଳ ହୁଏ, ସେଦିନ ଖାଇବାରେ ହଇରାଣ କରୁଥିବା ପିଲାକୁ ମଧ୍ୟ 11ଟା ବେଳକୁ ଭୋକ। ସେଦିନ ଆମର ସାନ ମାମୁଁ ଖାସ୍ ପସନ୍ଦି ରୋଷେଇ ଘରେ ଏ ବିଶେଷ ବ୍ୟଞ୍ଜନ ରନ୍ଧନ ପାଇଁ। ଆଉ ସାହାଯ୍ୟ କରିବାକୁ ଥାଉ ଆମେ ବାନର ସେନା। ଯେତେବେଳେ ପ୍ରେସର କୁକରର ସିଟି ବାଜିଯାଏ, କିଛି ପିଲାଙ୍କର ସେ ସୁଗନ୍ଧକୁ ଆକଣ୍ଠ ଆଗ୍ରହଣ କରିନେବାରେ ପ୍ରଚେଷ୍ଟା ଚାଲିଥିବ ରୋଷେଇ ଘର ବାହାରୁ। କହନ୍ତି ନା, ଆଘ୍ରାଣେ ଅର୍ଦ୍ଧଭୋଜନ। ରନ୍ଧା ସରିବା ପରେ ବଣ୍ଟନର ଦାୟିତ୍ୱ ମଧ୍ୟ ସେହି ମାମୁଁଙ୍କର ଓ ଅପେକ୍ଷାକୃତ ନ୍ୟାୟବନ୍ତ ମୋ ବୋଉଙ୍କର। 15 20ଟି ଗିନା ତାଟିଆରେ ମାଂସ ତରକାରୀକୁ ସମାନ ଭାବରେ ବାଣ୍ଟିଲା ବେଳକୁ ମୁଖର ଲାଳଗ୍ରନ୍ଥି ସବୁ ଅପେକ୍ଷାକୃତ ଅଧିକ କାମ କରିବା ଆରମ୍ଭ କରିଦିଅନ୍ତି। ସେଦିନ ଭାତ ବି ଟିକିଏ ଅଧିକ ହିଁ ରନ୍ଧା ହୋଇଥିବ। ତଡ଼ିତ୍ ବେଗରେ କେମିତି ସେ ଛୁଟି 2 ମାସ ବିତିଯାଏ, ଜଣା ହିଁ ପଡ଼େନି। ଛୁଟିର ଶେଷ ହୁଏ ପ୍ରାୟତଃ ସାବିତ୍ରୀ ରଜ ପାଳନ ସହିତ ଏବଂ ଶେଷରେ ନିଜର ଆଟାଚି ବ୍ୟାଗ୍ମାନ ବପୁଷ୍ମାନ ତଥା କେତେବେଳେ କେମିତି ଦ୍ୱିଗୁଣିତ ହୋଇ ଯେତେବେଳେ ସ୍ୱ ସ୍ୱ କର୍ମକ୍ଷେତ୍ରକୁ ଫେରିବାକୁ ବାହାରୁ, ସମସ୍ତଙ୍କ ଆଖିରେ ଲୁହ ଡବଡବ। ତେବେ ଆମ ପିଲାମାନଙ୍କର ବିଦାୟ ବେଳାର ବିଦାକିରେ ବେଶୀ ମନ। ଭିତରେ ଭିତରେ ହିସାବ ଚାଲିଥିବ, କିଏ କେତେ ବିଦାକି ଦେଲା ଓ କିଏ କେତେ ପାଇଲା। ଧୀରେ ଧୀରେ ପାଠପଢ଼ା ଚାପରେ ନିଷ୍ପେଷିତ ହୋଇଯିବା, ଯିବା ଆସିବା କମିଗଲା। ସେଠିକି ଯିବାର ସରାଗ ବି ଧୀରେ ଧୀରେ କମି ଆସିଲା। ଆଈଙ୍କ ଆରପାରି ଗମନ ପରେ ଆଉ କିଛି ମାମୁଁ ମାଇଁଙ୍କ ତକରାଳ ଦେଖି। ସମୟ ପ୍ରଭାବରେ ଯେ ଯାହାର ମାପଦଣ୍ଡରେ ଆଜି ଆମେ ସମୃଦ୍ଧ। ଆଉ ସେ ଗୋବରଲିପା ପିଣ୍ଡା ନାହିଁ। ସମସ୍ତଙ୍କର ମାର୍ବଲ ମୋଜାଇକ୍ ଘର, ଡାଇନିଂ ଟେବୁଲରେ ବସି ଖିଆ, ଧଳା ଫରଫର ଭାତ ସାଙ୍ଗକୁ ଚିକେନ୍ ଝୋଳ, ଚିଙ୍ଗୁଡ଼ି ଭଜା, କେଜାଣି କେତେ ବ୍ୟଞ୍ଜନ। ସେଥିରୁ ବଳିଲେ ବୁଲି ବୁଲି କେତେ ରେଷ୍ଟୁରାଣ୍ଟରେ ଖିଆ, କେତେବେଳେ ଚାଇନିଜ୍ ତ କେତେବେଳେ କଣ୍ଟିନେଣ୍ଟାଲ। କିନ୍ତୁ ସେ ମାଉଁସ ଝୋଳ ନାହିଁ କି ସେ ମାଉଁସ ଝୋଳର ବାସ୍ନା ନାହିଁ। କେତେବେଳେ ଖାଇବାକୁ ବେଳ ନାହିଁ ତ କେତେବେଳେ ନାନାଦି ଆଧିବ୍ୟାଧି ଯୋଗୁଁ ଡାକ୍ତରଙ୍କ କଟକଣା। ସତରେ କ'ଣ ଆଉ ସେଦିନ ଫେରିବ? ରହିଲି,